ଆସନ୍ତାକାଲି ସକାଳୁ ସକାଳୁ ଅଚାନକ ଚମକି ଉଠିବ ଏହି ରାଶିର ଭାଗ୍ୟ, ମିଳିବ ବହୁତ ବଡ଼ ଖୁସି ଖବର। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦୁଃଖ ଆସିଥାଏ ତ କେତେବେଳେ ଜୀବନରେ ସୁଖ ଆସିଥାଏ। ଜୀବନରେ ଦୁଃଖ ନଥିଲେ କେବେ ସୁଖର ଅନୁଭବ ହୋଇନଥାଏ। ତେବେ ବନ୍ଧୁଗଣ, ଏହି ସବୁ ପରିବର୍ତ୍ତନ କାରଣ ଗ୍ରହମାନଙ୍କର ଚଳନ ହେତୁ ହୋଇଥାଏ। କୌଣସି ବ୍ୟକ୍ତିର ଜୀବନରେ ଘଟୁଥିବା ଘଟଣା ପଛରେ ଗ୍ରହମାନଙ୍କ ଚଳନ ହିଁ ଦାୟୀ ହୋଇଥାଏ। ପ୍ରତି 100 ବର୍ଷରେ ଥରେ ଗ୍ରହ ଚଳନରେ ପରିବର୍ତ୍ତନ ଆସିଥାଏ ଏବଂ ସେହି ପରିବର୍ତ୍ତନ ହିଁ ବ୍ୟକ୍ତି ଜୀବନରେ ଦୁଃଖ ବା ସୁଖ ନେଇ ଆସିଥାଏ। ତେବେ ବନ୍ଧୁଗଣ, ଏହି 7 ମଇରୁ ଏଭଳି କିଛି ରାଶି ରହିଛନ୍ତି ଯେଉଁମାନଙ୍କ ଗ୍ରହର ଚଳନରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହା ସହିତ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ଦୃଷ୍ଟି ମଧ୍ୟ ଲାଭ ହେବାକୁ ଯାଉଛି। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପାରେ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି ସ୍ଥାପନ ହେବାକୁ ଯାଉଛି ଏବଂ ଏମାନଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ କ'ଣ ଏବଂ ସେମାନଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଯେଉଁ ରାଶିମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି, ସେହି ରାଶି ଅନ୍ତର୍ଗତ ଥିବା ବ୍ୟକ୍ତିଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ସେହି ରାଶିମାନଙ୍କ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଏହା ସହିତ ନୂତନ କାର୍ଯ୍ୟ ମଧ୍ୟ ଏମାନେ ଆରମ୍ଭ କରିବେ ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରିବେ। ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନେ ପଦୋନ୍ନତି ହାସଲ କରିବେ ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ବ୍ୟବସାୟରେ ବହୁତ ଭଲ ଲାଭ ପ୍ରାପ୍ତି ହେବାକୁ ଯାଉଛି। ବନ୍ଧୁଗଣ, ଏହି ରାଶିମାନଙ୍କ ପାରିବାରିକ ଜୀବନ ସୁଖମୟ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନର ହସଖୁସିରେ କଟିବ। ଏହା ସହିତ ଏହି ରାଶି ଥିବା ବ୍ୟକ୍ତିମାନେ ସମାଜରେ ନିଜର ପ୍ରତିଷ୍ଠା ସ୍ଥାପନ କରିବେ ଏବଂ ମାନ ସମ୍ମାନ ହାସଲ କରିବେ। ବନ୍ଧୁଗଣ, ଏହି ରାଶି ଥିବା ବ୍ୟକ୍ତିମାନଙ୍କ ଜୀବନରେ ଆସନ୍ତା ସମୟରେ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ ଏବଂ ଏହି ରାଶିର ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଯୋଗୁଁ ପ୍ରଚୁର ଧନ ଲାଭ କରିବେ। ଏହି ରାଶି ଅନ୍ତର୍ଗତ ଥିବା ବ୍ୟକ୍ତିମାନଙ୍କ ସମସ୍ତ ଅପୂର୍ଣ୍ଣ ହୋଇଥିବା ଇଚ୍ଛା ପୂର୍ଣ୍ଣ ହେବ ଏବଂ ସମସ୍ତ ପ୍ରକାରର ଆର୍ଥିକ ଚିନ୍ତାକୁ ମାତା ଲକ୍ଷ୍ମୀ ଦୂର କରିବେ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମେଷ ରାଶି ଏବଂ ମୀନ ରାଶି। ବନ୍ଧୁଗଣ, ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଖବର ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ନିଶ୍ଚିନ୍ତ କରନ୍ତୁ। ଏହିଭଳି ଅଧିକ ପୋଷ୍ଟ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।